4.5 କୋଟି ଓଡ଼ିଆ ଯେତେ ଟୋକାମାନେ ଅଛନ୍ତି, ସମସ୍ତେ ନିଶା ମହାରଣା ଦିୱାନା, ଆଉ ସେ ଗୋଟେ ଦିୱାନୀ।
4.5 କୋଟି ଓଡ଼ିଆ ଦର୍ଶକଙ୍କ କଥା ଭାଇ ମୁଁ ଜାଣିନି, ଓଡ଼ିଶାବାସୀଙ୍କ କଥା ମୁଁ ଜାଣିନି। ମୁଁ ତତେ ବହୁତ ଭଲ ପାଏ। ମୁଁ ତୋ ପାଇଁ ଗୋଲାପ ଫୁଲ ନେଇକି ଆଇଛି, ନେ, ପ୍ଲିଜ୍ ମୋ ଲଭ୍କୁ ଆକ୍ସେପ୍ଟ କର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନିଶା ମହାରଣାକୁ କରିବା କେବଳ ରୋଷ୍ଟ, ଆଉ ଏମିତିଆ ରୋଷ୍ଟ ଆପଣମାନେ କୋଉଠି ଦେଖିବାକୁ ପାଇବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା ପଡ଼ିବ? ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏମିତି ମାତ୍ରାରେ ସେୟାର କରନ୍ତୁ। ମୁଁ ଚାହୁଁଛି ଯେ ଭିଡ଼ିଓଟା ଆଟଲିଷ୍ଟ ନିଶା ମହାରଣା ପାଖରେ ପହଞ୍ଚାଉ, ସେ ଜାଣୁ କ'ଣ ସେ ଗପୁଛି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭିଡ଼ିଓଟା ଆପଣମାନେ ଜାଣିପାରିଥିବେ ଯେ କାହା ଉପରେ ହେବାକୁ ଯାଉଛି। ଏଇଟା ଟୋଟାଲ ଭିଡ଼ିଓଟା ହେବାକୁ ଯାଉଛି ନିଶା ମହାରଣା ଉପରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ନିଶା ମହାରଣାଙ୍କର ଆସିବାକୁ ଯାଉଛି ବହୁତ ବଡ଼ ମୁଭି। କାହା ସାଙ୍ଗେ ଜାଣିଛନ୍ତି? ସଲମାନ ଖାନ ସାଙ୍ଗରେ। ତ ଫାଇନାଲି ମ୍ୟାଡ଼ାମକୁ ଆସିଯାଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯାହା ପାଇଁ ସେ ଏତେ ମାତ୍ରାରେ ଏକ୍ସାଇଟେଡ୍ ହେଇଯାଇଛନ୍ତି ଯେ ସବୁ ମିଡ଼ିଆ ଭାଇମାନଙ୍କୁ ଡାକିକି ଘରେ କରିଦେଇଛନ୍ତି ଏକାଠି ଆଉ ଆନାଉନ୍ସମେଣ୍ଟ କରିଦେଇଛନ୍ତି ଯେ ଆସିବାକୁ ଯାଉଛି ତାଙ୍କର ମ୍ୟୁଜିକ୍ ଭିଡ଼ିଓ ବିଷୟରେ। ଠିକ୍ ଅଛି, କିନ୍ତୁ ସେ ମ୍ୟୁଜିକ୍ ଭିଡ଼ିଓର ନାଁ କହିନାହାନ୍ତି, କିଛି କରିନାହାନ୍ତି। କାହିଁକି ନା ମ୍ୟୁଜିକ୍ ଭିଡ଼ିଓରେ ସେ ଏମିତି ଭାବରେ ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି ଯେ ମୁଁ କ'ଣ ଆଉ କହିବି। ତା ମୁହଁ ଦେଖନ୍ତୁ ଆପଣମାନେ, ସବୁ ଖଣ୍ଡିଆ ଖାବରା ହେଇଯାଇଛି ଟୋଟାଲ। ଏଠି ସବୁ ନାକ ଫାକ କିଛି ଆଉ ନାହିଁ, ଅବସ୍ଥା ନାହିଁ, ଓଠ ଫୋଠ ଏସବୁ ଫାଟିଯାଇଛି। କ'ଣ ହେଇଥିଲା କିଏ ଜାଣେ।
4.5 କୋଟି ଓଡ଼ିଆ ଯେତେ ଟୋକାମାନେ ଅଛନ୍ତି, ସମସ୍ତେ ନିଶା ମହାରଣା ଦିୱାନା, ଆଉ ସେ ଗୋଟେ ଦିୱାନୀ।
ତମେ ଠିକ୍ କହିଛ, ଠିକ୍ କହିଛ। ତମେ ଟୋଟାଲି ଓଡ଼ିଶା ଦର୍ଶକ, ଓଡ଼ିଶାରେ ରହୁଥିବା 4.5 କୋଟି ଲୋକ ତମ ଫ୍ୟାନ୍, ତମକୁ ସେମାନେ ବହୁତ ଭଲ ପାଆନ୍ତି, ହେଲା। କିନ୍ତୁ କେତେବେଳେ ଭଲ ପାଆନ୍ତି? କେବଳ ରାତିରେ, ରାତି 1ଟାଏ ପରେ।
समझ रहे हो? समझ रहे हो आप? समझ रहे हो?
ନିଶା ମହାରଣା ପୂର୍ବରୁ 2017ରେ ଦିଥର ବ୍ରେକଅପ୍ ହେଇଛି ତାର।
ଦିଥର ବ୍ରେକଅପ୍? ଟୋଟାଲ ମିଛ, ଟୋଟାଲ ମିଛ। ନା, ମୁଁ ଏଥିରେ ଟୋଟାଲ ଏଗ୍ରି କରୁନି। ଦିଥର ନୁହଁ, 2000 ଥର ହେଇଥିବ। ଭାଇ, ତମେ ଯୋଉ ଟାଇପ୍ର ଝିଅ ନା, କେତେଟା ଆସିଥିବେ କେତେଟା ଯାଇଥିବେ ମତେ ଭଲ ଜଣା।
ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର।
କ'ଣ ଶଳା ଶ୍ୱଶୁର ପୁଅ? ତମ ଶ୍ୱଶୁରର ପୁଅ? ତାମାନେ ତମେ ତାକୁ ବାହା ହେଇଥିଲ, ବାହା ହେଇକି ତାପରେ ବୟଫ୍ରେଣ୍ଡ ଥିଲା, ତାପରେ ତମର ବ୍ରେକଅପ୍ ହେଇଛି, ଏମିତି କେମିତି?
कैसा लगा मेरा मजाक?
ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର।
ଓ ଭାଇ, ତାହେଲେ ରସୁଲଗଡ଼ ରହୁଛନ୍ତି। ମାନେ ଦେଖ, ବ୍ରେକଅପ୍ ହେଲାଣି 2017ରେ, କିନ୍ତୁ ମ୍ୟାଡ଼ାମ୍ ତାଙ୍କର ଅବିକା ସେ ଆଡ୍ରେସ୍ ମନେ ରଖିଛନ୍ତି ଆଉ ଜାଣିଛନ୍ତି ଯେ ଅବିକା ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି। ମାନେ କ'ଣ ସବୁ ଇନଫର୍ମେସନ୍ ରଖୁଛ କ'ଣ ପାଇଁ? ପୁଣି ବୟଫ୍ରେଣ୍ଡ କରିବାର ଅଛି ତାଙ୍କୁ?
ସେ ତ ଯାହା କଲେ କଲେ, ମତେ ନେଇକି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି ଦି ତିନି ଥର।
ରେପ୍ କରିଛନ୍ତି 2-3 ଥର? ମାନେ ତମେ କ'ଣ ସୋସିଆଲ ମିଡ଼ିଆରେ ମିଡ଼ିଆ ଭାଇମାନଙ୍କ ଆଗରେ ବସିକି ସବୁ ପବ୍ଲିକ ମାନଙ୍କୁ ଏଇସବୁ ଟାଇପ୍ର କଥା କହୁଛ? ପିଇ ଦେଇଛ କି?
Desvíes la mirada.
ଆଉ ଭାରି ଷ୍ଟାଇଲରେ କହୁଛ ହସିକି, ମାନେ ମୁହଁର ଚାର୍ମିଂ ଫେସ୍, ହସ ବି ଜଣା ପଡୁଛି। ମାନେ କ'ଣ ବଡ଼ ତୀର ଗୋଟେ ମାରିଦେଇଛ ନା କ'ଣ?
ଆଉ ଥରେ ନେଇକି ଜଣେ ବିକିବାକୁ ଚେଷ୍ଟା କରିଥିଲା। ଏସବୁ ଜୀବନରେ ଘଟି ଯାଇଛି।
ବିକ୍ରି କରି ଆଉ କିଏ କିଣିବ ତମକୁ? ଆ ମୁଁ ଏଇ ଜ୍ୟାକେଟଟା ବିକିଲେ ଯେତିକି ଟଙ୍କାରେ ଯିବ, ତମକୁ ବିକିଲେ ତମେ ସେତିକି ଟଙ୍କାରେ ଯିବ, ହେଲା। ତମକୁ ସିଏ କ'ଣ ବିକିଲା? ମୁଁ କହୁଛି ତମକୁ ଯିଏ ବି ବାହା ହବ, ସେ ମାସେ ଭିତରେ ତମକୁ ନିହାତି ଭାବରେ ବିକିଦବ। ଏଇଟା ଭାଇ ମୋ ପଏଣ୍ଟ ନୋଟ୍ କରିଦିଅ ତମେ।
ओ हो, नहीं देखा जा रहा यार, नहीं देखा जा रहा।
ଶୀତ ଦିନେ ମାନେ ସମସ୍ତେ ବିବାହ କରିବାକୁ ବହୁତ ଇଣ୍ଟରେଷ୍ଟ।
ହଁ, ଶୀତ ଦିନ ସମସ୍ତଙ୍କୁ ବାହା ହେବା ପାଇଁ ଭାରି ଇଚ୍ଛା। ତୁ ତ 10 ଥର ବାହା ହେଲୁଣି ନା, ତୁ ସବୁ ବିବାହିତ ମାନଙ୍କ କଥା ଜାଣି ଯାଇଛୁ। କୋଉମାନଙ୍କର ସବୁ ବାହା ହେବାକୁ କେତେବେଳେ ଇଚ୍ଛା ହୁଏ, ସମସ୍ତେ କ'ଣ ଭାବିଲୁ ତୋ ଭଳିଆ କୁକୁର ଶୀତ ଦିନରେ ବାହା ତାଙ୍କର ସବୁ ଇଚ୍ଛା ହବ? ହାଁ।
ଶୀତ ଦିନେ ମାନେ ସମସ୍ତେ ବିବାହ କରିବାକୁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। କ'ଣ ପାଇଁ କି କମଳ ତଳେ ଯୋଉ ମଜା ଥାଏ, ସେଇଟା ତ ମାନେ ଯିଏ ଏକଲା ଶୋଉଛି ସିଏ ଫିଲ୍ କରିପାରୁଥିବ ଭାଇ।
ଉଫ୍, କମଳ ତଳେ ସତରେ ଯୋଉ ମଜା! କେତେ ଥର ତୁ ମଜା ନେଇଛୁ କିରେ? ହାଁ, ସତ କଥା କହ, ତୁ ସତ କଥା କହ। ନାଇଁ ନାଇଁ, ତୁ ମତେ ସତ କଥା କହ, କେତେ ଥର ମଜା ନେଇଛୁ? ନହେଲେ ତୁ ଜାଣିଲୁ କେମିତି କମଳ ଭିତରେ କେତେ ମଜା?
ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଆ ଚା ଟିକେ ମିଳିଯାଆନ୍ତା କି।
ଅ ଚାହା ନୁହଁ, ତୁ ସକାଳୁ ଉଠୁ କ'ଣ ପିଉ ଆମକୁ ଜାଣିନୁ? ଚାହା କଫି ତୋର ତ ଚଳେ ନାହିଁ।
ତୋର ତ ଖାଲି ଢକଲମ ଚାଲେ, ଢକଲମ। ଆମେ ସେଟା ଭଲ ଭାବରେ ଜାଣିଛୁ ଆଉ ତୋର ସବୁ ଜାଗା ରିଲ୍ସ ବି ଆମେ ଦେଖିଛୁ। ତୁ ସେଥିପାଇଁ ଚାହା କଥା କହିକି ଚାହାର ଆଟଲିଷ୍ଟ ପ୍ଲିଜ୍ ବଦନାମ କରନା।
ए रहा नहीं जाता, तड़प ही ऐसी है ना।
ମୁଁ ଫିଲ୍ କରି କହିଦଉଛି ବୋଧେ।
ହଁ, ଆଉ ତୁ ଫିଲ୍ କରିବୁନି କେମିତି? ତୁ ଭାଇ ଏଇଟା ପା ସବୁ ଘଟି ସାରିଛି, 100 ଥର ଖଣ୍ଡେ ଘଟି ସାରିଛି, ଆଉ ତୁ ଫିଲ୍ ନେଇଯିବୁନି? ମାନେ ତୁ ଦେଖ, ମାନେ କଥାରେ ଯଦି ତୁ ଫିଲ୍ ନେଇପାରୁଛୁ, ସେ ଟାଇମରେ ତୁ କ'ଣ ଫିଲ୍ ନ ନଉଥିବୁ?
ତ ତେଣୁ କରିକି ସେଇ ଦିବାନା ମାନଙ୍କୁ କହିବି, ତମେ ମାନେ ବ୍ୟସ୍ତ ହୁଅନି, ତମ ଦିବାନୀ ବହୁତ ଜଲ୍ଦି ପହଞ୍ଚୁଛି ଶୀତ ଦିନରେ ତମ ପାଖରେ।
କୋଉଠି ପହଞ୍ଚୁଛୁ? କୋଉଠି ପହଞ୍ଚୁଛୁ? ଜଲ୍ଦି କହ, ଜଲ୍ଦି କହ, ମୁଁ ଯାଇ ତ ପହଞ୍ଚୁଛି, ତୋ ଘରୁ ନେଇକି ଆସିବି। ଜଲ୍ଦି କହ, କାହିଁକିନା ଆଜି ଆମ ଘରେ କିଏ ନାହାନ୍ତି। କୋଉଠି କଣ ପହଞ୍ଚୁଛୁ କୁହ ଜଲ୍ଦି।
भाई, मारो मुझे, मारो मारो मुझे, मारो मारो।
ପୁଣି ଭିଜିବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡି ଥାନ୍ତୁ।
ଆଲୋ ମା, ଏଇଟା ଶୀତ ଦିନ, ବର୍ଷା ଦିନ ନୁହଁ। ବର୍ଷା ଦିନ ଗଲାଣି, 2 ମାସ ହେଲାଣି। ଏଇଟା ଡିସେମ୍ବର ମାସ ଚାଲିଛି, ଯୋଉଠିକି ଭୟଙ୍କର ଶୀତ ହଉଛି। ବର୍ଷା ଦିନ କଣ କହୁଛୁ? ହଁ, ତୋ ମୁଣ୍ଡ କାମ କରୁନି? ମାନେ କଣ ଆର ବର୍ଷ ତ ଭିଡିଓ ଆସିବ ନା କଣ? ନାଇଁ ତ ଏଇ ମାସରେ ଆସିବ, ମୁଁ ଜାଣିଛି।
ଗୋଡ଼ା ଫୋଡ଼ା ହବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
କଣ କରିବା? ଗୋଡ଼ା ତଡ଼ା ହବା? କିଏ? ଛି, ତୋ ସାଙ୍ଗରେ ଗଡ଼ାପଡ଼ା କିଏ ହବ ୟାର? ସେଇ ଯୋଉ ଯାତ୍ରା ପେଣ୍ଡାଲରେ ଯାହା ନାଚିବୁ, ସେଇଠି ଯୋଉମାନେ ଅଛନ୍ତି ଦେଖିବା ତତେ ବହୁତ ଭଲ ପାଆନ୍ତି, ସେଇମାନଙ୍କ ସାଙ୍ଗରେ ଗଡ଼ାପଡ଼ା ହବୁ। ଭାଇ, ସବୁ ଯାକ ପବ୍ଲିକକୁ ତୁ ଜମା ବି କହନା ଗଡ଼ାପଡ଼ା ହେବେ। ତୋ ସାଙ୍ଗରେ କିଏ ଗଡ଼ାପଡ଼ା ହବ ବେ? ଛି, ତୋଠୁ ତ ଭଲ ମୋ ଘରର ପ୍ରିନ୍ସ, ମାନେ ମୋ କୁକୁର, ତାକୁ ନେଇ ବସି ଶୋଇଯିବି ଗୋଟେ ଦିନ ତତେ।
ପୁରା ମୋ ହଟନେସରେ ତମ ମାନଙ୍କୁ, ମୋ ପ୍ରେମୀଙ୍କୁ, ମୋ ଦିବାନା ମାନଙ୍କୁ, ମୋ ଅଡିଏନ୍ସ ମାନଙ୍କୁ ଗରମ କରିଦେବି।
ହଁ, ତୋ ହଟନେସରେ ତୁ ଗରମ କରିବୁନି କେମିତି? ତୁ ତ ଭାଇ ଆର ଜନ୍ମରେ ଗୋଟେ ହଟକେସ୍ ଥିଲୁ ନା କି ଥର୍ମୋପ୍ଲାଷ୍ଟ ଥିଲୁ, ସେଟା ତୁ ଏତେ ମାତ୍ରାରେ ହଟ୍ ରହୁଛୁ ଯେ ସମସ୍ତେ ହଟ୍ ହିଁ କରିଦେବୁ। ଆଉ ସେମିତି ମୋତେ ଭାରି ଗରମ ଲାଗିଲାଣି, କିନ୍ତୁ ମୁଁ ଏବେ ଖୋଲି ପାରିବିନି, କାହିଁକି ଭିଡ଼ିଓ ଚାଲିଛି। ଭିଡ଼ିଓଟା ସରିଯାଉ, ତାପରେ ମୁଁ ଖୋଲି ଖାଲି ଯାଇ ଶୋଇପଡ଼ିବି ଘରେ। ଠିକ୍ ସେ ଠିକ୍ ଅଛି, କାରଣ ତୁ ଏତେ ମାତ୍ରାରେ ହଟ୍ ଯେ ସତରେ ମୋତେ ଗରମ ଲାଗିଲାଣି।
कैसा लगा मेरा मजाक?
ତ ଇଏ ଥିଲା ଆମ ନିଶା ମହାରଣାଙ୍କ ଉପରେ ରୋଷ୍ଟିଂ ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ବହୁତ ଆପଣମାନେ ଏନ୍ଜୟ କରିଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶା ମହାରଣା ରୋଷ୍ଟିଂ ଭିଡ଼ିଓ ପାର୍ଟ 2 ନେଇକି ବି ଆସିବା ନେକ୍ସଟରେ। ଯଦି ଆପଣମାନେ ଏଇ ଭିଡ଼ିଓ ବହୁତ ମାତ୍ରାରେ ସପୋର୍ଟ କଲେ, ବହୁତ ମାତ୍ରାରେ ଭଲ ପାଇବା, ନିଶା ମହାରଣା ପାର୍ଟ 2 ନିହାତି ଭାବରେ ଆସିବ। ସୋ ଫାଇନାଲ ଭିଡ଼ିଓ କହିବା ଆମେ ଏଠି ଏଣ୍ଡ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଏମିତି ମାନେ ସେୟାର କରନ୍ତୁ। ଚାହୁଁଛନ୍ତି ନିଶା ମହାରଣା ପାଖରେ ଭିଡ଼ିଓ ପହଞ୍ଚାଉ, ସେ ଦେଖୁ ଆଟଲିଷ୍ଟ ତାକୁ କେମିତି କ'ଣ ରୋଷ୍ଟ କରାଯାଇଛି। ତ ରହୁଛି, bye bye, tata, love you. ଦେଖା ହେବ ନେକ୍ସଟ ଭିଡ଼ିଓରେ।